ଆଜି ସିନ୍ଧି ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୋତେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି। ଆଉ ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ଗୋପାଳପୁର ନିର୍ବାଚନବାସୀଙ୍କୁ ଆଜି ବହୁତ ମୋତେ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ପବ୍ଲିକ ପ୍ରୋଗ୍ରାମରେ ମୁଁ ଆସିଛି। ଜୟବୀର ହନୁମାନ ସବୁବେଳେ ଧର୍ମର ରକ୍ଷକ, ରାମ ଭକ୍ତ ସିଏ। ଆଉ ହନୁମାନ କଥା ସମସ୍ତେ ଜାଣନ୍ତି। ଆଜି ସିନ୍ଧି ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗ ଦେଇଥିବା ମୋର ସହକର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଆଜି ଉତ୍ସାହିତ କରିଛନ୍ତି ଆଉ ଖୁସି ବି ଲାଗୁଛି ଯେ ବହୁତ ଦିନ ଆସିବା ପରେ ପୁଣି ପୁନର୍ବାର ଆଉ ଥରେ ଗଞ୍ଜାମ ଜିଲ୍ଲାର କାମ ଆଉ ନିର୍ବାଚନ ମଣ୍ଡଳୀର କାମକୁ ଆଗେଇ ନେବା ପାଇଁ ଆଜି ଏକ ସଂକଳ୍ପ ଦିନ।
ସାର୍, ବିଶେଷ କରିକି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେହେତୁ ଗୋପାଳପୁର ବିଧାୟକଙ୍କର ମଧ୍ୟ କିଛିଟା ଜାଗାରେ ଦେଖା ମିଳୁନି, ଯେମିତି ବିଡିଏ ମିଟିଂ ହଉ, ତାପରେ ବ୍ଲକରେ ବିଭିନ୍ନ ମିଟିଂ ହଉ, ଜିଲ୍ଲା ପରିଷଦ ମିଟିଂ ହଉ।
ଏ ଯେଉଁ ଯାହା ଘଟଣା ଘଟିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ। କେଉଁଠି ମିଟିଂ ହେଇଛି କେବେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉ କି ଅଫିସିଆଲି ରେସିଡେନ୍ସ ମୋର ଯେଉଁ ଭୁବନେଶ୍ୱର ଅଛି, ଚିଠି ଆସିଲେ ମୁଁ ଜାଣିଥାନ୍ତି କେବେ କେଉଁଠି ମିଟିଂ ଅଛି, ମୁଁ ଆସିଥାନ୍ତି। ଏ ପର୍ଯ୍ୟନ୍ତ ମୋତେ କେବେ ବି ଚିଠି ଆସିନାହିଁ। ମୁଁ ଆଉ କେମିତି ଜାଣିବି ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ୍ ହେଉ ଆଉ କି ଫାଉଣ୍ଡେସନ୍ ଦେବାର ପ୍ରୋଗ୍ରାମ୍ ହେଉ କି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉ କି ମ୍ୟୁନିସିପାଲିଟିର ହେଉ କି ବ୍ଲକର ହେଉ କି ଯାହା ଆମର ଯେଉଁ ହୁଏ, ସେଟା ମୋତେ ଜଣେଇ ନାହାନ୍ତି। ବର୍ତ୍ତମାନ ଯେଉଁ ଅନୁଭୂତି ହେଉଛି ମୋର ଯେଉଁ ଘଟଣାକ୍ରମେ, କିନ୍ତୁ ଗୋଟେ ସୂଚନା ସେ ଭିତରୁ ପାଇଛି ଯେ ମୋତେ ଆସେମ୍ବଲିର ବିଜେଡ଼ିର 26 ନମ୍ବର ଲିଷ୍ଟରୁ କାଟି ନାହାନ୍ତି। ଆସେମ୍ବଲିରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳର ଟିକଟ ପାଇଥିଲି। ବିଜୁ ଜନତା ଦଳର ଯେଉଁ ନମ୍ବର ଅଛି, ଆମର 113 ଜଣ ବିଧାୟକ ଅଛନ୍ତି, 26 ନମ୍ବର ଲିଷ୍ଟରେ ବିଧାନସଭା ଲିଷ୍ଟରେ ମୋ ନାଁ ଅଛି। ସେଇଟାକୁ ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡେଟ୍ କରିଥିଲେ, ସେଇ ଅପଡେଟ୍ରେ ମୋତେ ଜଣେଇଛନ୍ତି ଯେ "You are not expelled from the party, you are still member of BJD and allotted number is 26." So contradiction ଅଛି। ବାହାରେ ଏକ୍ସପେଲ୍ ହେଇଛି ବୋଲି ମିଡ଼ିଆରେ ଦେଖିଛି, କିନ୍ତୁ ବିଧାନସଭାରେ 26 ନମ୍ବର ଅଛି। ଆପଣମାନେ ଯାହା ବୁଝିବେ। ଆଉ ଆଗାମୀ ଭବିଷ୍ୟତଟା କ'ଣ ଷ୍ଟେପ୍ସ ନେଲେ ଜଣାପଡ଼ିବନି। ବିଜେଡ଼ି ତ ଅଛି ବୋଲି ବିଜେଡ଼ି ତାଙ୍କର ଆସେମ୍ବଲି ୱେବସାଇଟ୍ରେ ଦେଖାଉଛନ୍ତି ନା। ଯେତେବେଳେ ବିଜେଡ଼ିର ଲିଷ୍ଟରେ ଅଛି।
ଏଇ ଖବର ଚର୍ଚ୍ଚା ହେଲା ପରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇ ନାହିଁ।
କରାଯିବା ଉଚିତ ନ ଉଚିତ ସେଟା ତାଙ୍କେ ବିଚାର କରିବେ ନା। ମୁଁ ତ ଅଛି ବିଜେଡ଼ିରେ ବୋଲି ସେମାନେ ହିଁ ଦେଇଛନ୍ତି ୱେବସାଇଟ୍।
ଆଜ୍ଞା।
ବିଜେଡ଼ିର ଯେତେବେଳେ ୱେବସାଇଟ୍ରେ 26 ନମ୍ବର ଅଛି, ଆଉ ଆଉଟ୍ ହେବାର କ୍ୱେଶ୍ଚିନ୍ କେଉଁଠି ଉଠୁନି, ମୁଁ ତ ଜାଣିନି। ଏଜ୍ ପର୍ ଲିଗାଲି, ଏଜ୍ ଏ ଆଇନଜ୍ଞ ହିସାବରେ ହଉ କି ବିଧାନସଭାର ବିଧାୟକ ହିସାବରେ ହଉ, ଆମର ପ୍ରାୟ ଆମେ ନିର୍ବାଚିତ ହେବା ପରେ ବିଧାନସଭାକୁ ଲିଷ୍ଟ ଯାଏ, ବିଜୁ ଜନତା ଦଳ ଲିଷ୍ଟ ଦିଏ ଯେ ଏମାନେ ଆମର ବିଧାୟକ, ଯେଉଁ ଦଳଟା ଏପଟେ ବସିବେ, ବିପକ୍ଷ ଦଳ ଏପଟେ ବସିବେ, ସ୍ୱାଧୀନ ଏପଟେ ବସିବେ। ସୋ ବିଜେଡ଼ିର ଯେତେବେଳେ 26 ନମ୍ବର ଅଛି, ମାନେ ଆମର ଯେଉଁ 22 ଜଣ ମନ୍ତ୍ରୀ, chief whip, deputy chief whip and speaker ମିଶିଲେ ତ 25, 26 ତ ମୋର, ଆଉ ସିନିୟର ତ ସବୁଠୁ ମୁଁ ଅଛି ଏବେ ଲିଷ୍ଟରେ।